ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ତ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ହି ଭଲରେ ଅଛି। ସବୁ ସେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୃପାରୁ ଆମେ ସମସ୍ତେ ଭଲରେ ଅଛୁ। ତ ଆପଣମାନେ କ'ଣ ଭାବୁଛନ୍ତି, ଆଜି କିଛି ଡିଫରେଣ୍ଟ ଖାଇବା ଭିଡ଼ିଓ ଆଣିଛି? ଜମା ବି ନୁହଁ। ଆଜି ତ ଖାଇବା ଭିଡ଼ିଓ ଜମା ବି ନାହିଁ। ଆଜି ଅଛି, ଆଜି କିଛି ଆପଣମାନଙ୍କୁ ମୁଁ ମୋର ମନ କଥା କହିବି, ଠିକ୍ ଅଛି? ତ ଆପଣଙ୍କୁ ଯଦି ଭଲ ଲାଗିବ, ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଆଚ୍ଛା ସାଙ୍ଗମାନେ, କହିଲ, ଗୋଟେ ଝିଅର ପ୍ରକୃତ ଘର କେଉଁଠି? ତା ବାପ ଘର ନା ଶାଶୁ ଘର? ମୁଁ ଜାଣିପାରୁନି। ଦେଖନ୍ତୁ, ଯଦି ସପୋଜ ଆମେ ଗୋଟେ କିଛି ଶାଶୁ ଘରେ ହଉ କିମ୍ବା ବାପ ଘରେ ଯଦି ଭୁଲ କରିଦେବୁ ନା ଗୋଟେ ଥର, ସବୁଦିନ ଭଲ କରୁଥିବୁ, ଗୋଟେ ଥର ଯଦି ଭୁଲ କରିଦେବୁ, ତାହେଲେ ସମସ୍ତଙ୍କ ଆଙ୍ଗୁଠି ଆମ ଆଡ଼କୁ ଆସେ ଆଉ ସବୁ ଯେଉଁ ଭଲ ଗୁଣ ଆମେ କରିଥାଉ, ସବୁ ଖରାପରେ ହିଁ ପରିଣତ ହେଇଯାଏ। ତ ମୁଁ ବୁଝିପାରେନି ଆଜି ଯାଏଁ କାହିଁକି ଏମିତି ହୁଏ। ସବୁଦିନ ଭଲ କରୁଥିବା ଲୋକ ଯଦି ଗୋଟେ ଦିନ ଭୁଲ କରିଦେଲା, ହଁ ଠିକ୍ ଅଛି, ତାକୁ କ୍ଷମା କରିବା। କିନ୍ତୁ ସେଇଟା କେବେ ହୁଏନି। ଆପଣମାନଙ୍କ ସହିତ ନିହାତି ହେଉଥିବ କି ନାହିଁ ମୁଁ ତ ଜାଣିନି। ଯଦି ହେଉଥିବ, ନିହାତି ଆପଣମାନଙ୍କ ମତାମତ ମୋତେ କହିବେ, ହେଲା? ତ ଆପଣମାନେ ଗୋଟେ କଥା କୁହନ୍ତୁ, ମୁଁ ହେଉଛି ଗୋଟେ ଗାଁରୁ, ଯେଉଁଟାକି ଆମ ଡିଷ୍ଟ୍ରିକ୍ଟ ହେଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଆଉ କାନପୁର ଗ୍ରାମର। ତ ଗାଁ ଗହଳି ବିଶେଷ କରି ଭିଡ଼ିଓ ଫିଡ଼ିଓ ବହୁତ ଲୋକଙ୍କୁ ଭଲ ଲାଗେନି। ବହୁତ ଲୋକ ବହୁତ କଥା ବି କୁହନ୍ତି, ବୋହୂଟେ ହେଇକି ଏମିତି ଭିଡ଼ିଓ କରୁଛି, ଇଏ କରୁଛି, ଏମିତି ସବୁ କୁହନ୍ତି। ବହୁତ ଥାଏ ପ୍ରଶ୍ନ ଥାଏ, ବହୁତ ପ୍ରଶ୍ନ ଉତ୍ତର ଦେବାକୁ ପଡ଼ିଥାଏ। ଆଉ ଏମିତିରେ କିଛି ଶୁଣିଥାଏ ଆଉ କିଛି ମାନେ କହି ହୁଏନି, ଏତେ ଦୁଃଖ ଲାଗେ, କିଛି କାହାକୁ କହି ହୁଏନି। ତ ଯାହା ବି ହଉ, ମୋ ଘର ଲୋକ ମୋତେ ତ ସପୋର୍ଟ କରନ୍ତି, ସେଇଥିପାଇଁ ମୁଁ ଆଗକୁ ଚାଲିଛି। ତ ବାସ୍ ଖାଲି ଆପଣମାନଙ୍କ ସପୋର୍ଟ ଦରକାର। ଆପଣମାନଙ୍କ ଭଲ ପାଇବା ଯଦି ଆମକୁ ମିଳିବ, ତାହେଲେ ମୁଁ ଆଗକୁ ନିଶ୍ଚିତ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନିହାତି କରିବି। ତ ଗୋଟେ କଥା କହୁଛି, ଭିଡ଼ିଓ ଗୋଟେ କରିବା ପାଇଁ ହେଲେ ନା ଭାରି କଷ୍ଟ କରିବା ପାଇଁ ପଡ଼ିଥାଏ। ଦେଖନ୍ତୁ, ଆମେ ହେଲେ ଗୋଟେ ବୋହୂ, ତ ଶାଶୁ ଶ୍ୱଶୁରଙ୍କ କଥା, ସ୍ୱାମୀ କଥା, ଘରେ ଯେଉଁ ଯେକୌଣସି ମେମ୍ବର ଥିବେ, ପୁଣି ଛୁଆ ପିଲାଙ୍କ କଥା, ସମସ୍ତଙ୍କ କଥା ବୁଝି ସାରିଲା ପରେ ଆମେ ଭିଡ଼ିଓ କରିବା ପାଇଁ ମାନେ ଆମର ନିଜର ଯେଉଁ ଟିକେ ଟାଇମ୍ ଥାଏ ରେଷ୍ଟ କରିବାର, ମୁଁ ସେଇଟା ଭାବେ କି ଏଇ ଟାଇମ୍ଟା ମୁଁ ରେଷ୍ଟ ନ କରିକି ଗୋଟେ ଦେଖିବା, ଭାବିବା କିଛି ଭଲ ଭିଡ଼ିଓ କରିପାରିବା କି। ତ ସେତିକି ସେଇଟା ଭାବିକି ଆଜି ସେଇ ଭିଡ଼ିଓ କରୁଛି, ହେଲା? ତ ଆପଣମାନେ ଯଦି ଟିକେ ଭଲ ପାଇବା ନଦେବେ, ତାହେଲେ କୁହନ୍ତୁ ତ କେତେ ଦୁଃଖ ଲାଗିବ, ପୁରା ହୃଦୟଟା ଭାଙ୍ଗିଯିବ, ହେଲା? ଆଉ ଗୋଟେ କଥା ହେଲା, ଆପଣମାନଙ୍କର ଆମେ କାହା ପାଇଁ କରୁଛୁ? ଆପଣମାନଙ୍କ ପାଇଁ। ଆପଣମାନେ ଯଦି ଆମକୁ ଭଲ ପାଇବା ନ ଦେବେ, ତାହେଲେ କ'ଣ କରିବୁ? ମୋ ଘର ଲୋକ ତ ମୋତେ ଫୁଲ୍ ସପୋର୍ଟ କରନ୍ତି। ତ ମୁଁ ଖାଲି ଚାହୁଁଛି ବାସ୍ ଆପଣମାନେ ମୋତେ ସପୋର୍ଟ କରନ୍ତୁ, ଏମିତି ଆଗକୁ ମୁଁ ବହୁତ ବହୁତ ଭଲ ଭଲ ଭିଡ଼ିଓ କରିପାରିବି। ତ ଯେଉଁମାନେ ମୋ ଭଳି ଭିଡ଼ିଓ କରୁଥିବେ ନା, ସେମାନେ ନିହାତି ବୁଝିପାରୁଥିବେ, ଗୋଟେ ଗୃହିଣୀକୁ ଏଇସବୁ ଘର କାମ ସମ୍ଭାଳିବା ପାଇଁ ପଡ଼ିଥାଏ, ଆଉ ତାପରେ ପିଲା ଛୁଆଙ୍କ କଥା, ସମସ୍ତଙ୍କ କଥା ବୁଝି ସାରିଲା ପରେ ଗୋଟେ ଭିଡ଼ିଓ କରିବା, ଲୋକଙ୍କୁ କିଛି ଦେଖେଇବା। ତ ଇଚ୍ଛା ଅଛି ବୋଲି ସେତିକି ମୁଁ କରିପାରୁଛି। ତ ଯେଉଁମାନେ କରୁଛନ୍ତି, ସେମାନେ ନିହାତି ଜାଣିପାରୁଥିବେ ମୋ କଥା, ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ସପୋର୍ଟ ହିଁ ଦରକାର। ସପୋର୍ଟ କରନ୍ତୁ, ଦୟାକରି ନିହାତି ସପୋର୍ଟ କରନ୍ତୁ। ତ ଆଶା କରୁଛି ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଲାଇକ୍ଟେ କରିବେ, କମେଣ୍ଟ କରିବେ, ବହୁତ ମାତ୍ରାରେ ଏଇ ଗାଉଁଲି ଭିଡ଼ିଓଟିକୁ ସେୟାର କରିବେ। ତ ରହୁଛି, ଆଜି ପାଇଁ ଏ ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରୁଛୁ। ଦେଖା ହେବ ଆଉ ଏକ ଫ୍ରେଶ୍ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦେଇଦିଅନ୍ତୁ। ରହୁଛୁ, ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ।